ସୁନ୍ଦରୀ ବୋଉ ପଡ଼ି ଯାଇଥିଲା ବୋଲି ଆମେ ତ ସମସ୍ତେ କାନ୍ଦିଲେ। ଏବେ ତ ସୁନ୍ଦରୀ ବୋଉ ଭଲ ହେଇଗଲାଣି, ତୁ କାହିଁକି କାନ୍ଦୁଛୁ? କାନ୍ଦେ ନା, କାନ୍ଦେ ନା।
ପ୍ଲିଜ୍ ନାନୀ, ମୋର ଗୋଟେ କାମ କରିଦେବ?
ହଁ, ତୁ ଯାହା କହିବୁ ଆଉ ସୁନ୍ଦରୀ ବୋଉ ଯାହା କହିବ, ତମ ଦି ଜଣଙ୍କର ସବୁ କାମ ମୁଁ କରିଦେବି। କହୁନୁ, କହ।
ଏଟାକୁ ନେଇ ମିଲି କପାଳରେ ଲଗେଇଦବ।
ତୁ ନଉନୁ, ଯା।
ନାଇଁ, ମୁଁ କରିପାରିବିନି। ମୁଁ କଲେ କିଛି ଲାଭ ହେବନି। ମୁଁ ମୋ ଜାଗାରୁ ବହୁତ ତଳୁ ଖସି ଯାଇଛି। ମିଲି ମୋ ମୁହଁ ଦେଖିବାକୁ ବି ଚାହୁଁନି। ସେ ନ ଚାହୁଁ, କିନ୍ତୁ ମୁଁ ତାର ଏ ଅବସ୍ଥା ଦେଖିପାରିବିନି।
ରିଷି, ତୁ କାନ୍ଦେ ନା, କାନ୍ଦେ ନା। ତୁ ଜାଣିଛୁ ନା, ସୁନ୍ଦରୀ ବୋଉ ତତେ ବହୁତ ଭଲ ପାଏ। ହେଲେ କଣ ହବ, ସେ ତ ଟିକେ ରାଗି ଯାଇଛି ତୋ ଉପରେ। ଆଉ
ଇଏ ହେଲା ଆପଣମାନଙ୍କ ପ୍ରାର୍ଥନାର ଫଳ। ଏବେ ଆଉ କିଛି ଅସୁବିଧା ନାହିଁ, ଖୁବ୍ ଶୀଘ୍ର ସେ ଭଲ ହେଇଯିବେ। ସେଥିପାଇଁ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଏକରେ ବିଶ୍ରାମ ନେବା, ଦୁଇରେ ଠିକ୍ ସମୟରେ ଖାଇବା, ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମେଡ଼ିସିନଟା ଖାଇବା। ଯେହେତୁ ଏତେ ଦୂର ପଡ଼ିଛନ୍ତି, ତେଣୁ ବିନ୍ଧାବିନ୍ଧି ତ ନିଶ୍ଚିନ୍ତ ହେବ। ଆଉ ବେଶୀ ଦରଜ ହେଲେ ମୁଁ ମେଡ଼ିସିନ ଲେଖିଦେଉଛି, ଏ ପେନ୍କିଲରଟା ଖାଇବାକୁ ଦେବେ, ଆଉ ଖାଇବା ପରେ ଏଇଟା ଦେବେ। ଏ ମେଡ଼ିସିନଟା ଦିନକୁ 3 ଥର ଖାଇବେ, ଖାଇବା ଆଗରୁ। ଓକେ, ଭୁଲିବେନି।
ତାଙ୍କର ମନ ରଖିବା ଦରକାର ନାହିଁ, ଆମେ ଅଛୁ ପରା।
ମିଲି, ଏବେ ତୁ ସେ ବିଷୟରେ ଭାବନା, ସେ କଥା ଭୁଲିଯା, ଆମର କିଛି ଦରକାର ନାହିଁ।
ମା, ଆପଣ ତାଙ୍କୁ ଉଠେଇକି ବସାନ୍ତୁ, ମୁଁ ତାଙ୍କୁ ଖୁଆଇଦେବି।
ଆରେ ରହ, ଡକ୍ଟର କହିଲେ ଆଗେ ଔଷଧ ଖୁଆଇବା ପାଇଁ, ମୁଁ ଉଠେଇ ଦେଉଛି।
ନାଇଁ ଜେଜେମା, ମୁଁ ଔଷଧ ଖାଇବିନି।
ମିଲି, ଏମିତି କାହିଁକି ହଉଛୁ?
ଜେଜେମା, ମୁଁ କହିଲି ପରା, ମୁଁ ଔଷଧ ଖାଇବିନି।
ଆଉ ଆମକୁ ଏମିତି ହଇରାଣ କରିବ? ଦେଖ ମିଲି, ତୁ ଯଦି ଆମକୁ ଟିକେ ବି ଖାତିର କରିଥାଉ ତାହେଲେ ଔଷଧ ଖା ଆଉ ଶୀଘ୍ର ଭଲ ହେଇଯା।
ନା, ମୁଁ ଔଷଧ ଖାଇବିନି।
ମିଲି, ଇଏ କ'ଣ? ତମେ ପରା ନିଜେ ଡାକ୍ତରୀ ପାଠ ଶିଖିଛ, ଦେହ ଖରାପ ହେଲେ ମେଡିସିନ ଖାଇବାକୁ ପଡ଼େ।
ହଁ ମିଲି ଭାଉଜ, ମୁଁ ଜାଣିନି କ'ଣ କାହିଁକି ହେଇଛି, ବଟ୍ ଡକ୍ଟରଙ୍କ କହିବା ଅନୁସାରେ ତମକୁ ମେଡ଼ିସିନ ଖାଇବାକୁ ପଡ଼ିବ, ନହେଲେ ତମେ ଜଲ୍ଦି କ୍ୟୁର୍ କେମିତି ହେବ?
ଗୋପା, ବରୁଣ, ରୋହନ, ତମେ ଟିକେ ବାହାରକୁ ଯାଅ। ସେଟା ଦେଲୁ। ମିଲି, ତୁ ଏସବୁ କ'ଣ ରିଷିକୁ ଶାସ୍ତି ଦେବା ପାଇଁ କରୁଛୁ? ଏସବୁ କଲେ କିଛି ଲାଭ ହବନି ରେ ମା।
ଜେଜେମା, ତାଙ୍କୁ ଶାସ୍ତି ଦେବା କଥା ମୁଁ ସ୍ୱପ୍ନରେ ବି ଭାବି ପାରିବିନି।
ତାହେଲେ ତୁ ମନା କରୁଛୁ କାହିଁକି?
ପିଇସି ନାନୀ ଫେରୁନାହାନ୍ତି କାହିଁକି? ମିଲି କଥା କେବଳ ସେ ହିଁ ମୋତେ କହିବେ। ମିଲି କ'ଣ କହିଲା? କ'ଣ ହେଲା?
ଏବେ ତୁ ବହୁତ ଏକା ହେଇଯାଇଛୁ ବୋଲି ସେଇଟା ମୁଁ ଫିଲ୍ କରିପାରୁଛି ରିଷି। ସେଇଥିପାଇଁ ତୋ ପାଖକୁ ଆସିଛି, ତୋ ଅସମୟରେ ତୋ ପାଖରେ ଠିଆ ହେବା ପାଇଁ। ସେ ମିଲି ପାଇଁ ଏ ଘରେ ବାକି ସମସ୍ତଙ୍କର ତୁ ଶତ୍ରୁ ହେଇଯାଇଛୁ। ତୁ ମିଲିକି ବହୁତ ଭଲ ପାଉଛୁ, ତା ବିଷୟରେ ଯେତିକି ଭାବୁଛୁ ଏ ଘରେ ଅନ୍ୟ କାହା ବିଷୟରେ ସେତିକି ଭାବୁନୁ। ଆଜି ମିଲି ସେଠି ଅଚେତ ହେଇକିରି ପଡ଼ିছে, ଆଉ ତତେ ସେଠିକି ଯିବାକୁ ମନା କରିଦିଆଗଲା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମିଲି ନିଜେ ତତେ ସେଠୁ ତଡ଼ିଦେଲା। ରିଷି, ମିଲି ତୋ ସାଙ୍ଗରେ କଥା ହେବାକୁ ଚାହୁଁନି। ତାର ଏ ଆଟିଟ୍ୟୁଡ୍ ଦେଖି ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତୋ ଅବସ୍ଥା କ'ଣ ହେଉଥିବ ସେଇଟା ମୁଁ ଅନୁମାନ କରିପାରୁଛି। ରିଷି, ମିଲିର ଆକ୍ଟିଭିଟି ତ ମୁଁ କିଛି ବୁଝିପାରୁନି। ସେ ତ ଲଟେରୀ ଟିକେଟ୍ କିଣିବାଟାକୁ ଦେଖିଲା, କିନ୍ତୁ ତା ପଛରେ ତୋର କ'ଣ ଉଦ୍ଦେଶ୍ୟ ଅଛି ସେଇଟାକୁ ଦେଖିପାରିଲାନି, ସେଇଟାକୁ ବୁଝିପାରିଲାନି। ଗୋଟେ ସାମାନ୍ୟ ମେଡ଼ିସିନ ଖାଇବନି ଏଇ କଥାକୁ ନେଇ ସେ ଏତେ ଆଗକୁ ବଢ଼ିଗଲା। ରିଷି, ସେ କେବଳ ତତେ ଦୋଷ ଦେବା ପାଇଁ ଏସବୁ କରୁଛି। ଖରାପ କଥା, ଏସବୁ ଖରାପ କଥା ରିଷି। ମୁଁ କ'ଣ? ରିଷି, ରିଷି,
ଇଏ କି ଜିଦ୍ ମିଲି? ତୁ ମେଡିସିନ ଖାଇବୁନି, କାହିଁକି ଖାଇବୁନି ତାର କାରଣଟା ବି କହିବୁନି। ତୁ କ'ଣ ଆମକୁ ପରୀକ୍ଷା କରୁଛୁ? କହ ମିଲି, କାରଣଟା କ'ଣ କହ।
କାହିଁକି ଏମିତି ହଉଛୁ? କ'ଣ ହେଇଛି ତୋର? ମେଡିସିନ କ'ଣ ପାଇଁ ଖାଇବୁନୁ? ଉଠ, ଉଠ।
ଶୁଣିବା ପାଇଁ ଚାହୁଁଛ? ଶୁଣିବାର ସାହସ ଅଛି? ତାହେଲେ ଶୁଣ, ଖାସ୍ ତମରି ପାଇଁ ମୁଁ ଔଷଧ ଖାଉନି। ମୋ ସ୍ୱାମୀ ମୋ ଔଷଧ ଖର୍ଚ୍ଚ ତୁଲେଇ ପାରିବେନି, କାହିଁକିନା ତାଙ୍କ ରୋଜଗାର ନାହିଁ। ସମସ୍ତେ ଜାଣିଛନ୍ତି ମୋ ସ୍ୱାମୀ ଗୋଟେ ଅକର୍ମା। ଦୁନିଆରେ ଏମିତିକା ସ୍ତ୍ରୀ ମୁଁ ଏକା ନୁହେଁ, ଏମିତି ଆହୁରି ବହୁତ ଅଛନ୍ତି ଯେଉଁମାନଙ୍କ ସ୍ୱାମୀମାନେ ହେଲେ ଅକର୍ମା। ସେମାନେ ବି ସାରା ଜୀବନ ଏମିତି କଲବଲ ହୁଅନ୍ତି, ଆଉ ଶେଷକୁ ଔଷଧ ଟିକେ ବିନା ମରିଯାଆନ୍ତି।
ନାଇଁ ମିଲି, ତୁ ମୋତେ ସେମିତି କହନି।
ଥାଉ, ସେ କୁମ୍ଭୀର କାନ୍ଦଣା ବନ୍ଦ କର, କାରଣ ମୁଁ ଜାଣିସାରିଲିଣି ତମେ ମୋ ପାଇଁ କ'ଣ କରିପାର ଆଉ କ'ଣ ନ କରିପାର। ଆରେ, ମୁଁ ନିଜ ଆଖିରେ ଦେଖିଲି ପରା, ମୋ ସ୍ୱାମୀ ତାଙ୍କ ସାଙ୍ଗମାନଙ୍କଠୁ ପଇସା ମାଗି ଲଟେରୀ ଟିକେଟ୍ କିଣୁଛନ୍ତି। ସେମିତିଆ ପଇସାରେ ଔଷଧ ଖାଇବା ଅପେକ୍ଷା ମରିଯିବା ବହୁତ ଭଲ।
ମିଲି, ମୁଁ ରୋଜଗାର କରିବି। ମୁଁ ତ ରାଣ ଖାଇ କହୁଛି, ମୁଁ ଯାହା କରିଛି ସେ ଭୁଲ ଆଉ କେବେ ବି କରିବିନି। ମୋତେ ବିଶ୍ୱାସ କର ପ୍ଲିଜ୍। ତୁ ମେଡ଼ିସିନ ଖାଇଦେ, ଖାଇଦେ ପ୍ଲିଜ୍, ମେଡ଼ିସିନ ଖାଇଦେ।
ଯଦି ତମେ ଚାହୁଁଛ ଯେ ମୁଁ ଔଷଧ ଖାଏ, ତାହେଲେ ସେଇ ଔଷଧ ତମେ ତମ ନିଜ ରୋଜଗାରରୁ ଆଣିକି ମୋତେ ଦିଅ। ତା ଛଡ଼ା ମୁଁ ଅନ୍ୟ କୋଉ ଔଷଧ ଖାଇବିନି। ପାରିବ? କ'ଣ ହେଲା, ଡରିଗଲ? ସବୁ ଭଲ ପାଇବା ସରିଗଲା ନା?
ଚୁପ୍! ଦି ଜଣ ଯାକ ମିଶିକି ତାମସା ଚାଲିଛ। ଦି ଜଣକୁ ଦି ଜଣ ନିଜ ହାତରେ 14 ପା ହେଇଗଲେଣି, ତେଣୁ ଯାହା ଇଚ୍ଛା ହଉଛି ସେୟା କରିଚାଲିଛ। ଏବେ କଥା ବହୁତ ଆଗକୁ ବଢିଗଲାଣି, ଏବେ ଦି ଜଣ ଯାକ ଚୁପ୍ କର।
ତତେ ଭଲ ପାଇବା ଭିତରେ କେତେବେଳେ ଯେ ତୋ ନଜରରେ ମୁଁ ତଳକୁ ଖସିଗଲି, ସେ କଥା ମୁଁ ନିଜେ ବି ଜାଣିନି। ତୁ କ'ଣ ଭାବୁଛୁ ତୋ ଋଷି ଅକର୍ମା? ତତେ ଟିକେ ମେଡ଼ିସିନ ଆଣି ଦେଇପାରିବନି? ମେହନତ ନ କରି, ରୋଜଗାର ନ କରି, ଔଷଧ ନ ଦେଇ ତୋତେ କ'ଣ ମରିବା ପାଇଁ ଛାଡ଼ିଦବ? ଏକଥା ତୁ ଭାବିପାରୁଛୁ କେମିତି? ମୁଁ ମେଡ଼ିସିନ ନେଇକି ଆସୁଛି।
ଶୁଣ ଋଷି, ତୁ ହୋସରେ ଅଛୁ ତ? ମିଲିର ଦେହ ବହୁତ ଖରାପ, ତେଣୁ ସେ ଇମିଡିଏଟ୍ ମେଡିସିନ ଖାଇବା ଦରକାର।
ଯେତେ ଶୀଘ୍ର ସମ୍ଭବ ମୁଁ ଔଷଧ ନେଇକି ଫେରିବି।
ତୁ ମିଲି କଥା ଭଲରେ ଶୁଣିଛୁ ନା ନାଇଁ? ମେଡିସିନ ତୁ ତୋ ନିଜ ରୋଜଗାର ପଇସାରେ ଆଣିବୁ, କୋଉ ସାଙ୍ଗଠୁ ଧାର ଉଧାର କରିକି ନୁହଁ। ଯିଏ ଏତେ ଦିନ ଭିତରେ ନିଜ ପାଇଁ ଚାକିରିଟେ ଖୋଜି ପାରିଲାନି, ସିଏ ଆଜି ରାତିକ ଭିତରେ ରୋଜଗାର କରିକି ଔଷଧ କିଣିକି ଘରକୁ ଫେରିବ, ଏକଥା କିଏ ବିଶ୍ୱାସ କରିବ? ମିଲି, ତୁ ସ୍ୱପ୍ନ ଦେଖିବା ଛାଡ଼ିଦେ ମିଲି। ଯୋଉଟା ସତ ସେଇଟାକୁ ମାନିନେ, ମାନିନେ ମିଲି।
ମୁଁ ପାରିବି ଜେଜେମା। ମିଲି, ମତେ କଥା ଦେ, ମୁଁ ଫେରିବା ଯାଏ ତୁ ତୋ ନିଜର ଯତ୍ନ ନେବୁ, ଫିଟ୍ ରହିବୁ, ଅନ୍ତତଃ ମୋ ପାଇଁ ପ୍ଲିଜ୍।
ମନଙ୍କ ସହିତ ଝଗଡ଼ା କରି ଫୁଟାଣି ମାରି ଚାଲି ଆସିଲୁ, ଏବେ ଫଳ ପା।
ସେ ଝିଅ କାଇଁ?
ସେ ଝିଅ ତ ପଳେଇଲାଣି।
ତା ଘର କୋଉଠି?
ତା ଘର କୋଉଠି ଆମେ ଦେଖିନୁ, କିନ୍ତୁ ସେ କଲେଜ ଛକ ପାଖରେ କୋଉଠି ରୁହେ। ତାରି ଭିତରେ କୋଉଠି ହେଇଥିବ ତା ଘର।
Thank you, thank you, thank you Priya. ତୁ ବହୁତ ଭଲ ଭାବରେ ତାକୁ ବୋକା ବନେଇଦେଲୁ ୟାର। ହେଲେ ଗୋଟେ କଥା ଶୁଣ, ଏ ବିଷୟରେ ଯେମିତି ତମ ଘରେ କି ଆମ ଘରେ କେହି ନ ଜାଣିବେ, ପ୍ଲିଜ୍।
Don't worry, କେହି ବି ଜାଣିବେନି କିଛି।
ଚାଲ ଯିବା।
ଚାଲ ଯିବା।
ଋଷି, ରହ ଋଷି।
ଜେଜେମା, ମତେ ଅଟକାଉନି। ଏବେ ମୋ ପାଇଁ ପ୍ରତି ସେକେଣ୍ଡର ମୂଲ୍ୟ ବି ଅଧିକ।
ଆରେ ଶୁଣ ଟିକେ, ମିଲିକୁ ଏତେ ଅଧିକା ଭଲ ପାଉଛୁ ବୋଲି ଦେଖେଇ ହେବା ନିହାତି ଦରକାର ନାହିଁ ଋଷି। ଖାଲି ମୁଁ କ'ଣ, ଏ କଥା ଏ ଘରେ କେହି ବି ବିଶ୍ୱାସ କରିବେନି। ତୁ ଯଦି ପ୍ରକୃତରେ ମିଲି କଥା ଭାବିଥାନ୍ତୁ, ତାହେଲେ ଆଜି ଏଇ ଦୁର୍ଘଟଣାଟା ଘଟି ନଥାନ୍ତା।
ହଁ, ମୁଁ ଜାଣିଛି ମୁଁ ଭୁଲ କରିଛି। ଏବେ କ'ଣ କରିବି? ନିଜ ବେକରେ ଫାଶୀ ଦେଇଦେବି? ନିଜେ ନିଜକୁ ମାରିଦେବି? ଏ ଜାଣୁଛ ତମେ, ଯଦି ମୁଁ କରୁଥିବା ଭୁଲର ଦଣ୍ଡ ହଉଛି ମୁଁ ମରିବା, ତାହେଲେ ଠିକ ଅଛି, ମୁଁ ମରିବା ପାଇଁ ରାଜି ଅଛି। କିନ୍ତୁ ପ୍ରଥମେ ମୁଁ ମିଲି ପାଇଁ ମେଡିସିନ ଆଣିସାରେ, ତାପରେ ମରିବି। ଆଉ ହଁ ଜେଜେମା, ତମେ ଯଦି ପ୍ରକୃତରେ ମିଲି ପାଇଁ ଭାବୁଛ, ତାହେଲେ ମତେ ଏଠୁ ଯିବାକୁ ଦିଅ।
ଋଷି, ଏଇଟା ରଖ, 10 ମିନିଟ୍ ଭିତରେ ମେଡିସିନ ନେଇକି ଆସ। ଆଉ ସେଠୁ ଆସିଲା ପରେ କହିବୁ ଏଇଟା ତୁ ରୋଜଗାର କରିଛୁ।
ତମେ କ'ଣ ଚାହୁଁଛ ଜେଜେମା? ମୁଁ ଆଉ ଥରେ ମିଲିକୁ ଧୋକା ଦିଏ?
ଏଇଟା ଇମୋସନାଲ ହବାର ସମୟ ନୁହେଁ ଋଷି, ବି ପ୍ରାକ୍ଟିକାଲ। ମିଲି ମେଡିସିନ ଖାଇବା ନିହାତି ଦରକାର। ତାକୁ ଭଲ ପାଇବାର ଅର୍ଥ ଏଇଆ ନୁହେଁ ଯେ ତାର ଅର୍ଥହୀନ କଥାକୁ ଆଖି ବନ୍ଦ କରି ମଥା ପାତି ସହି ନେବୁ। ଯା, ସମୟ ହେଲାଣି, ଏଇଟା ନେ, 10 ମିନିଟ୍ ଭିତରେ ମେଡିସିନ ନେଇକି ଆସ। କହିଲି ପରା, ନେ, ଯା।
ଯା ଶୀଘ୍ର। ଋଷି, ଋଷି।